ନମସ୍କାର friends, welcome to my Kanak Kitchen. ଆଜି ଆମେ ଜାଣିବା ଆଦିବାସୀ ହେୟାର ଅଏଲ୍ ବିଷୟରେ ନେଇକି। ଆଉ ମୁଁ ଏଇଟା ମେସୋରେ ମୁଁ ଅର୍ଡ଼ର କରିଥିଲି। ଏଇଟା ମୋତେ ପଡ଼ିଲା 190 ଟଙ୍କା, 190। ଆଉ ବହୁତ ଶସ୍ତା ଏଇଟା। ଚୁଟି ବହୁତ ଜଲ୍ଦି ବଢ଼େ ଆଉ ଯାହାର ଚନ୍ଦା ମୁଣ୍ଡରେ ବି ଏଇଟା ଚୁଟି ଆସିଯାଏ। ତ ମୁଁ ସେଥିପାଇଁ ବୋଲି ମୁଁ ଏଥର ଏଇଟା ଅର୍ଡ଼ର କରିଛି। ଆଉ ଏଇଟା କେମିତି କ'ଣ ବନା ହେଇଛି ଆଉ କ'ଣ କ'ଣ ସବୁ ଏଥିରେ ୟୁଜ୍ ହେଇଛି, ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଖୋଲିବା ଆମର ହେୟାର ଅଏଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା ଏଥିରେ କ'ଣ କ'ଣ ଆମର ପଡ଼ିଛି ଆଉ ଏଥିରେ କ'ଣ କ'ଣ ହେଇକି ଏଇଟା ୟୁଜ୍ ହେଇକି ତେଲ ହେଇଛି ଆଦିବାସୀ କାଦମ୍ବରୀ ହେୟାର ଅଏଲ୍। ତ ଦେଖନ୍ତୁ, କୋକୋନଟ୍ ଅଏଲ୍, ଭୃଙ୍ଗରାଜ ପତ୍ର ଆଉ ଦାସବଲ କରି ହେୟାର ହରି କଟ୍ଟି, ଜାତମନି ସି, ହେନା leaf, vetiver, tulsi leaf, aloe vera gel, pure coconut oil, onion oil, black seed oil, custard oil, argan oil, rosemary oil, ଏତିକି ପଡ଼ିକି ଏ ତେଲଟା ତିଆରି ହେଇଛି। ଏଟା କିଣିକି ଲଗାନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ଏଟା କହିବେ। ମୁଁ ବି ଏଥର କିଣିଛି ଆଉ ଲଗେଇବି। ଆଉ ଏଥିରେ ନୋ ସାଇଡ଼୍ ଇଫେକ୍ଟ, ପୁରା ଆୟୁର୍ବେଦିକ ଏଟା। ତ କିଣନ୍ତୁ, ଲଗାନ୍ତୁ। କାହାର କେମିତି ଚୁଟି ଝଡ଼ୁଛି ବହୁତ, ଏଟାରେ ଚୁଟି ଝଡ଼ିବା କମିବ ଆଉ ହେୟାର ବି ଷ୍ଟ୍ରଙ୍ଗ କରିବ, ଲଙ୍ଗ କରିବ। ଆଉ ଯଦି ବି କିଏ କିଣିବା ପାଇଁ ଚାହୁଁଛନ୍ତି ଆଉ ଯଦି ଜାଣିପାରୁନାହାନ୍ତି କହିଲେ, ଆପଣ ମୋତେ ମୋର ୱେବସାଇଟ୍ରେ ଯାଇକି ଆପଣ ମେସେଜ୍ ମୋତେ କଲେ, କମେଣ୍ଟରେ ମୁଁ ଜାଣିବି, ଆପଣଙ୍କୁ ଅର୍ଡ଼ର ବି କରିପାରିବି ଫ୍ରେଣ୍ଡସ୍। ତ thank you, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ କିଏ ଯଦି ନୂଆ ଆସିଛନ୍ତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ thank you, Jay Jagannath.